Hello, my dear friends, this is Hare Krishna Mallick. ପିଲେ, ଇକୋନୋମିକ୍ସରେ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଜି ଆମେ ଡିସ୍କସନ କରିବା, ଯୋଉଟା ହେଲା ବ୍ୟାଙ୍କ। ଓକେ, ବ୍ୟାଙ୍କର ଆମେ ଯୋଉଟା ସିଲେକ୍ସନ 3 ମାର୍କିଆ ଗୋଟେ। ଓକେ, କେନ୍ଦ୍ରୀୟ ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ, ସେଣ୍ଟ୍ରାଲ ବ୍ୟାଙ୍କ ଆଉ କମର୍ସିଆଲ ବ୍ୟାଙ୍କ। ତ କମର୍ସିଆଲ ବ୍ୟାଙ୍କ କଣ ଆଉ ସେଣ୍ଟ୍ରାଲ ବ୍ୟାଙ୍କ କଣ, ତା ବିଷୟରେ ଆମେ ଆଜି ଡିସ୍କସନ କରିବା। ତ ପିଲେ, ବହୁତ ମଜା ଚାପ୍ଟର ଆଉ ବହୁତ ଇଜି 3 ମାର୍କିଆ, ଆଉ ସେଇଟା ଇମ୍ପୋର୍ଟାଣ୍ଟ ବି ସିଲେକ୍ସନ ବି ତମମାନଙ୍କ ପାଇଁ, କାହିଁକିନା ପିଲେ ବହୁତ ମେସେଜ କରୁଥିଲେ କି କମେଣ୍ଟ ବକ୍ସରେ କି ସାର୍, 3 ମାର୍କିଆ 2 ମାର୍କିଆ ସିଲେକ୍ସନ ପିଲେ ଭିଡିଓ ଆଣିବା। ଏଇ ଭିତରେ ଆମେ ଗୋଟେ ସିଲେକ୍ସନର ଭିଡିଓ ନେଇ ଆସିବା। କିନ୍ତୁ ଆଜି ଆମେ ଡିସ୍କସନ କରିବା କମର୍ସିଆଲ ବ୍ୟାଙ୍କ ଆଉ central bank, distinguish between commercial bank ଆଉ ସେଣ୍ଟ୍ରାଲ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ଆଉ କେନ୍ଦ୍ରୀୟ ବ୍ୟାଙ୍କ ଭିତରେ ପାର୍ଥକ୍ୟ। ପିଲା ଦେଖ, ଆମେ ପ୍ରଥମେ ପାର୍ଥକ୍ୟ ଜାଣିବା ପୂର୍ବରୁ ପ୍ରଥମେ ଟିକେ ଡିସ୍କସନ କରିଦବା କି ଆଗେ କେନ୍ଦ୍ରୀୟ ବ୍ୟାଙ୍କ ଭିତରେ। ଓକେ, ଭାରତର ଯୋଉ ଆମର ସେଣ୍ଟ୍ରାଲ ବ୍ୟାଙ୍କ।